ଓଡିଶାକୁ ବୁଡାଉଛି ପୋଲାଭରମର ପଛୁଆ ପାଣି। ପ୍ରତିବର୍ଷ ଅସ୍ୱାଭାବିକ ଅବସ୍ଥାରେ ରହିବ ସୀମାନ୍ତ ମୋଟୁ। ଆନ୍ଧ୍ର ଏବଂ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଜିଲ୍ଲାର ଗ୍ରାମାଞ୍ଚଳ ବାରମ୍ବାର ବନ୍ୟା ମାଡ଼ ଖାଇ ଛାରଖାର ହୋଇଯାଏ। ଏହି ବର୍ଷ ମଧ୍ୟ 6 ଦିନ ହେଲା ବୁଡ଼ି ରହିଥିଲା ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳର କୁଇଗୁର। ପ୍ରତିବର୍ଷ ବନ୍ୟାରେ ଏହି ଅଞ୍ଚଳ ବନ୍ୟାର ସମ୍ମୁଖୀନ ହୋଇ ନଦୀ ଗର୍ଭରେ ଲୀନ ହୋଇଥାଏ। କାରଣ ଦୁଇ ପାର୍ଶ୍ୱ ଦେଇ ବୋହିଯାଉଥିବା ସିଲେରୁ ଏବଂ ସାବେରୀ ନଦୀର ପ୍ରଖର ସ୍ରୋତରେ ମାଟି ଧୋଇ ହୋଇ ବଡ଼ ବିପଦ ସୃଷ୍ଟି କରିଥାଏ। ବର୍ଷାଦିନ ଆସିଲେ ପ୍ରତିବର୍ଷ ମୋଟୁବାସୀଙ୍କ ଛାତି ଥରି ଉଠିଥାଏ, କାରଣ ପୋଲାଭରମ ପ୍ରକଳ୍ପ ପଛୁଆ ପାଣି ମାଡ଼ି ଆସିଥାଏ। ଏହି ବର୍ଷ ଗୋଦାବରୀ ନଦୀ 60 ଫୁଟକୁ ବୃଦ୍ଧି ପାଇଥିଲା, ଯାହାକି ତୃତୀୟ ବିପଦ ସଂକେତ ଟପି ଯାଇଥିଲା। ଇଏ ହେଉଛି ସୀମାନ୍ତ ମୋଟୁର କୁଇଗୁର ବ୍ରିଜର ଚିତ୍ର। ବ୍ରିଜ ଉପରେ 6 ଫୁଟର ପାଣି ପ୍ରଭାବିତ ହେଉଥିଲା। ଲୋକେ ବିପଦ ସଂକୁଳ ଭାବେ ମୋଟର ଡଙ୍ଗାରେ ଯାତାୟାତ କରୁଥିଲେ। 6 ଦିନ ପର୍ଯ୍ୟନ୍ତ ବ୍ରିଜ ବୁଡ଼ି ରହିଥିଲା। ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଯାଇଥିଲା। ଲୋକେ ଆନ୍ଧ୍ରପ୍ରଦେଶକୁ ଯିବାରେ ଫସି ଯାଇଥିଲେ। ସେହିପରି ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ମାଲକାନଗିରି। ପାଙ୍ଗମ, ଚିତ୍ରକୋଣ୍ଡା, ପାଟେରୁ, କାଙ୍ଗୁରକୋଣ୍ଡା, କନ୍ୟାଶ୍ରମ, MV 96 ସବୁ ପୋଲ ଉପରେ 4ରୁ 5 ଫୁଟ ପାଣି ପ୍ରଭାବିତ ହେଉଥିଲା। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଲୋକେ ଅଟକି ରହୁଥିଲେ ଉଭୟ କୂଳରେ। ଏପରିକି +3ର ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଥିଲେ। ପୋଲଗୁଡ଼ିକ ତଳୁଆ ରହିଥିବା ହେତୁ ଅଳ୍ପ ବର୍ଷାରେ ବନ୍ୟାର ସ୍ଥିତି ଦେଖିବାକୁ ମିଳିଥାଏ। ଗତବର୍ଷ ମୋଟୁ ଗ୍ରାମର ପ୍ରାୟ ପାଖାପାଖି 1500 ହେକ୍ଟର ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଏପରିକି ବନ୍ୟାରେ ମୁଗି ପଏଣ୍ଟଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ମୋଟୁ ବଜାର ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ି ଯାଇଥିଲା। ମୋଟୁ ଏବଂ ପୁସୁଗୁଡ଼ା ପଞ୍ଚାୟତର 7ଟି ଗ୍ରାମର 565 ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲା ପ୍ରଶାସନ। ମୋଟୁ ଏବଂ ବିନାୟକପୁର ଗ୍ରାମର 70ଟି ଘର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ପୋଲାଭରମ ପ୍ରକଳ୍ପର ପ୍ରଭାବ ଓଡ଼ିଶାର କେଉଁ ଅଞ୍ଚଳରେ ପଡ଼ିବ ଏବଂ କେତେ କ୍ଷୟକ୍ଷତି ହେବ, ତାହା ଆଦୌ ସର୍ଭେ ହୋଇନାହିଁ।
ଦେଖନ୍ତୁ, ଆମର ବର୍ଷା ଦିନ ଆସିଲେ ମାଲକାନଗିରି ଓ ଆମର କାଲିମେଳା ବ୍ଲକ, ମାଲକାନଗିରି ଜିଲ୍ଲା ଓ କାଲିମେଳା ବ୍ଲକର ତୋଳୁଆ ବ୍ରିଜ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ତୋଳୁଆ ବ୍ରିଜ ପାଇଁ ସରକାର ତରଫରୁ 2022ରେ ଟେଣ୍ଡର କରାଯାଇଥିଲା, କିନ୍ତୁ ତାହାର ଏପର୍ଯ୍ୟନ୍ତ କାର୍ଯ୍ୟ କିଛି ଆରମ୍ଭ ନ ହେଲା ଭଳିଆ ଅଛି। ଖାଲି ସଏଲ୍ ଟେଷ୍ଟ ହେଇକିନା ରଖାହେଇଯାଇଛି। 2024ରେ ସମ୍ପନ୍ନ ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ପିଲର, କୌଣସି ପାଞ୍ଚଟା ବ୍ରିଜ ଯାକର କୌଣସି ବ୍ରିଜର ଗୋଟେ ପିଲର ମିଶା ଛିଡ଼ା ହେଇପାରିଲା ନାହିଁ। ଏଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆର କାର୍ଯ୍ୟ ଆରମ୍ଭ ହେଇ ସମ୍ପନ୍ନ କରାଗଲେ ଆମର ଜନସାଧାରଣମାନେ ଉପକୃତ ହେବେ।
ପ୍ରକଳ୍ପ ବାବଦରେ ବାରମ୍ବାର ପ୍ରଭାବିତ ହେଉଥିବା ଗ୍ରାମବାସୀଙ୍କ ସହ ଆଲୋଚନା କିମ୍ବା ଜନଶୁଣାଣି ହୋଇନାହିଁ, ଯାହାଫଳରେ ଅନେକ ଅଞ୍ଚଳ ବୁଡ଼ିଯାଇ ବର୍ତ୍ତମାନ ବନ୍ୟାର ପରିମାଣ ଓଡ଼ିଶାବାସୀ ଭୋଗୁଛନ୍ତି। ପ୍ରକଳ୍ପ କାମ ନ ସରୁଣୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଯଦି ପ୍ରକଳ୍ପ କାମ ସରେ କେତେ ଖଣ୍ଡ ଗାଁ ପ୍ରଭାବିତ ହେବ, ତାହା ସ୍ଥିତି ଆକଳନ ବାହାରେ। ଇଏ ହେଉଛି ପୋଟେରୁ ଏବଂ କନ୍ୟାଶ୍ରମ ବ୍ରିଜ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। କେଉଁ ବ୍ରିଟିଶ ଅମଳର ବ୍ରିଜ ହେଲେ ଗଡୁଛି ସମୟ, ଧିମେଇଛି କାର୍ଯ୍ୟ। ମାଓ ଅଧ୍ୟୁଷିତ ଅଞ୍ଚଳକୁ ପ୍ରଶାସନର ଅବହେଳା। ପଟେରୁ ନଦୀ ଉପରେ ତିଆରି ହୋଇଥିବା କନ୍ୟା ଆଶ୍ରମ ବ୍ରିଜର ନିର୍ମାଣ କାର୍ଯ୍ୟ ଧିମାଇ ଯାଇଛି। ଜିଲ୍ଲାର କାଲିମେଳା ଏବଂ ପଡ଼ିଆ ରାସ୍ତାରେ କନ୍ୟା ଆଶ୍ରମ ନିକଟରେ ପଟେରୁ ନଦୀ ବହିଯାଇଛି। ଏହି ନଦୀ ଉପରେ ରହିଛି ବ୍ରିଟିଶ ଅମଳର ସର୍ବପୁରାତନ ବ୍ରିଜ। 10 ବର୍ଷ ପୂର୍ବେ ମାଓବାଦୀମାନେ ଟିଫିନ୍ ବୋମା ବ୍ୟାଟିଂ କରି ଉଡ଼େଇ ଦେବା ପାଇଁ ପ୍ରୟାସ କରିଥିଲେ।
ପୋଲାଭରମ ପ୍ରୋଜେକ୍ଟ ନ ହେବା ପୂର୍ବରୁ ଇଏ ମାଲକାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେତେ ବର୍ଷା ହେଲେ ମଧ୍ୟ ରାସ୍ତା କେବେ ବ୍ଲକ୍ ହେଉନଥିଲା। କିନ୍ତୁ ପୋଲାଭରମ ପ୍ରୋଜେକ୍ଟ ହେବା ଫଳରେ ପାଣି ସିଆଡ଼େ ଅଟକି ରହିବା ଫଳରେ ଆମର ମାଲକାନ ଜିଲ୍ଲାର କାଲିମେଳା ବ୍ଲକ ଅଞ୍ଚଳର ପ୍ରାୟ ସବୁ ବ୍ରିଜ୍, ଆମର ପୋଟେରୁ କୁହନ୍ତୁ, କାଙ୍ଗୁରକୋଣ୍ଡା କୁହନ୍ତୁ, MB 90 କୁହନ୍ତୁ କି MB 96 bridge ଗୁଡ଼ାକ ସେ ପୋଲାଭରମ ପ୍ରୋଜେକ୍ଟର ପୁଲା ପାଣି ଷ୍ଟକ୍ ହେବା ଦ୍ୱାରା, ପାଣି ପୁଲା ରହିକିରି ଆଡ଼େ ପଛକୁ ଫେଲିବା ଦ୍ୱାରା ଏଇ ବ୍ରିଜ୍ ଗୁଡ଼ାକ ଆମର ସବୁବେଳେ ଓଭରଫ୍ଲୋ ହେଇକିରି ଲୋକ ଯାତାୟାତ କରିପାରୁନାହାନ୍ତି। ତେଣୁ ଆମେ ଶୁଣିବାକୁ ପାଉଛୁ ଯେ 2022ରେ ସେଇ ବ୍ରିଜ୍ ଗୁଡ଼ାକ ଟେଣ୍ଡର ଜଣେ ବ୍ୟକ୍ତି ପାଇଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସି କାମ ଆରମ୍ଭ କରିନାହାନ୍ତି।
ଫଳରେ ଏହା ଅର୍ଦ୍ଧଭଗ୍ନ ଅବସ୍ଥାରେ ବ୍ରିଜଟି ଦୁର୍ବଳ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ସୁଦ୍ଧା ବ୍ରିଜର ମରାମତି ଅଥବା ପୁନରୁଦ୍ଧାର କରାଯାଇ ନାହିଁ। 4 ବର୍ଷ ପୂର୍ବେ ନୂଆ ବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ ଆଜି ଯାଏ କାମ ଶେଷ ହୋଇନି। ଅଧ୍ୟୁଷିତ ଅଞ୍ଚଳ ପ୍ରତି ପ୍ରଶାସନର ଏଭଳି ଅବହେଳାକୁ ନେଇ ଜନସାଧାରଣରେ ପ୍ରଶ୍ନ ଉଠିଛି।
ଅଧ୍ୟୁଷିତ ଅଞ୍ଚଳ ପ୍ରତି ପ୍ରଶାସନର ଏଭଳି ଅବହେଳାକୁ ନେଇ ଜନସାଧାରଣରେ ପ୍ରଶ୍ନ ଉଠିଛି। କନ୍ୟାଶ୍ରମ ବ୍ରିଜ୍ ମାଲକାନଗିରିରୁ ଛତିଶଗଡ଼କୁ ସଂଯୋଗ କରିଥାଏ। କାଲିମେଳାଠାରୁ ପଡ଼ିଆ ବ୍ଲକ ଦେଇ ଛତିଶଗଡ଼ର ଦୋରାନାପାଲକୁ ସଂଯୋଗ କରୁଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରିଥାଏ। ଏପରିକି ସେହି ଅଞ୍ଚଳର ପ୍ରାୟ 2ରୁ 3 ଲକ୍ଷ ଲୋକ ଉକ୍ତ ବ୍ରିଜ୍ ଉପରେ ନିର୍ଭର କରନ୍ତି।
ହଉଛୁ ଆମେ କନ୍ୟାଶ୍ରମ ସାଇଡ୍ ଲୋକ ବାସିନ୍ଦା। ଆମେ କାହିଁକି ବୋଲେ ଆମେ ଯେଉଁ କନ୍ୟାଶ୍ରମ ବ୍ରିଜ୍ ହେଇଛି, ଏ ବ୍ରିଜ୍ 4 ବର୍ଷ ହେଲାଣି, କିଛି ମାନେ କାମ ଅଧା ହେଇକି ରହିଯାଇଛି। ଆମେ ବ୍ରିଜ୍ରେ ଯିବା ଆସିବା କରିବା ସମୟରେ ଅସୁବିଧା ହେଉଛି, କାହିଁକି ପାଣି ବଢ଼ିଗଲେ ବ୍ରିଜ୍ଟା ବୁଡ଼ି ଯାଉଛି। ଏପଟ ଲୋକ ସେପଟ ରହିଯାଉଛନ୍ତି, ସେପଟ ଲୋକ ଏପଟ ବି ରହିଯାଉଛନ୍ତି। ସେଠି ଏପଟ ଲୋକ ଏପଟ ସେପଟ ଯିବା ପାଇଁ ଅସୁବିଧା ହେଉଛି କି ଆମ୍ବୁଲାନ୍ସ ବି ଯିବା ଆସିବା ପାଇଁ ଅସୁବିଧା ହେଉଛି। ଏଥିପାଇଁ ଆମେ ଅନୁରୋଧ କରୁଛୁ କି ସରକାରଙ୍କୁ ଜଲ୍ଦି ଜଲ୍ଦି ଆମର ଏଇ କାମଟା ଟିକେ ଜଲ୍ଦି କରିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ବ୍ରିଜ୍ଟି ଅଧାଭଙ୍ଗା ଏବଂ ଦୁର୍ବଳ ହୋଇଯାଇଥିଲେ ବି ବିପଦ ସଂକୁଳ ଅବସ୍ଥାରେ ଏହି ରାସ୍ତା ଦେଇ ବଡ଼ ବଡ଼ ବସ୍, ଟ୍ରକ୍ ଯାତାୟାତ କରୁଛି। ବ୍ରିଜ୍ଟି ତଳୁଆ ହୋଇ ରହିଥିବାରୁ ବର୍ଷା ପାଣି ପୋଲ ଉପରକୁ ଆସିଥାଏ, ଫଳରେ ଯାତାୟାତ ବିଚ୍ଛିନ୍ନ ହୁଏ। ବ୍ରିଜ୍ କାମ ସରିବା ଅବଧି ସମୟ 12 ଜୁଲାଇ 2019 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 20% କାମ ହୋଇଛି। 4 ବର୍ଷ ବିତିଗଲା, ଲୋକଙ୍କ ଯାତାୟାତର ପୋଲ ନିର୍ମାଣ ହୋଇପାରିଲା ନାହିଁ। ତେବେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି, ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏଇ ବ୍ରିଜ ବହୁତ ଦିନ ହେଲା ଏମିତି ମରାମତ ହେଉନାହିଁ, କିଛି ନାହିଁ। ଏଇଟା ଏ ବ୍ରିଜକୁ 100 ବର୍ଷ ହେଇଗଲାଣି। ବର୍ଷା ଯୋଗୁଁ କି ନାହିଁ ବ୍ରିଜଟା ପୁରା ବୁଡ଼ିକିନା ଏପଟେ ସେପଟେ ଯା କରିପାରୁନାହାନ୍ତି ଲୋକମାନେ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ୍ବୁଲାନ୍ସ ଗୋଟେ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଆଉ କଲେଜ ଯିବାରେ କିନା ଅସୁବିଧା ହେଉଛି ବହୁତ। ତ ଅନୁରୋଧ କରୁଛି, ଏଇଟା ଜଲ୍ଦି କି ମରାମତ କରିକିନା କରନ୍ତୁ, କାହିଁକି 4 ବର୍ଷ ହେଇଗଲାଣି, ଯେମିତି ସେମିତି ରହିଯାଇଛି।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।